ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି ଏଇଥିପାଇଁ ଯେ ଆପଣଙ୍କୁ ଡାକ୍ତର ଖୋଜିବାକୁ ପଡ଼ିବ, ନିଜେ ଖୋଜିବେ। ଆଉ ଯଦି ଡାକ୍ତର ଆପଣ ପାଇଗଲେ, ତାହେଲେ ଯୋଉ ଡାକ୍ତରଖାନାକୁ ଯାଇଥିବେ ସେଠି ବେଡ୍ଟିଏ ମଧ୍ୟ ଆପଣ ନିଜେ ଖୋଜିବେ, କାହିଁକିନା ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି, କାହା ଉପରେ ଆପଣ ନିର୍ଭର କରୁନାହାନ୍ତି। ଆଉ ଯଦି ଆପଣ ବେଡ୍ଟିଏ ପାଇଗଲେ ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କୁ ସେଠି ଭେଣ୍ଟିଲେଟର ନିଜକୁ ହିଁ ଖୋଜିବାକୁ ପଡ଼ିବ। ଆପଣଙ୍କୁ ସହଯୋଗ କରିବାକୁ କେହି ଆସିବେ, ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି। ଆଉ ଯଦି ଆପଣ ଭେଣ୍ଟିଲେଟର ପାଇଗଲେ, ପରେ ପରେ ଆପଣଙ୍କୁ ଅକ୍ସିଜେନ ଖୋଜିବାକୁ ପଡ଼ିବ। ଏଠୁ ସେଠିକି, ସେଠୁ ସେଠିକି ଦୌଡ଼ି ଦୌଡ଼ି ଆପଣଙ୍କୁ ନୟାନ୍ତ ହେଇଯିବାକୁ ପଡ଼ିବ। କେହି ପିଠିରେ ପଡ଼ିବେନି ଦର୍ଶକ। ଏମାନେ ସିଷ୍ଟମ କୋଲାପ୍ସ ନାଁରେ ସବୁ ଦାୟିତ୍ୱକୁ ନିଜ ମୁଣ୍ଡରୁ ହଟେଇ ଦେବାକୁ ବସିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଆତ୍ମନିର୍ଭର ଭାରତ, ମୁଁ ଭାବୁଛି ଯେ ଆମେ ସମସ୍ତେ ବର୍ତ୍ତମାନ ଆତ୍ମନିର୍ଭର ହେଇଯାଇଛନ୍ତି। କାହାରି ଉପରେ ଆଉ ନିର୍ଭର କରିବା ପାଇଁ ଆମ ପାଖରେ ସାଧନ ନାହିଁ। ଆଉ ବର୍ତ୍ତମାନ ଭଳି ଏକ କରୋନା ସମୟରେ ଦର୍ଶକ ବନ୍ଧୁ, କାହା ଘରେ ସାମାନ୍ୟତମ ଟିକେ କାଶ ହବ କିମ୍ବା ଟିକେ ତରଳ ଝାଡ଼ା ହେଇଯିବ କିମ୍ବା ଯଦି ନାକରୁ ପାଣି ବୋହିଯିବ କିମ୍ବା ଯଦି ସାମାନ୍ୟ ଜ୍ୱର ବି ହେଇଯିବ, ତା ଦର୍ଶକ ବନ୍ଧୁ, ଆପଣଙ୍କୁ ସହଯୋଗ କରିବାକୁ କେହି ଆସିବେନି। ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି ଏଇଥିପାଇଁ ଯେ ଆପଣଙ୍କୁ ଡାକ୍ତର ଖୋଜିବାକୁ ପଡ଼ିବ, ନିଜେ ଖୋଜିବେ। ଆଉ ଯଦି ଡାକ୍ତର ଆପଣ ପାଇଗଲେ, ତାହେଲେ ଯୋଉ ଡାକ୍ତରଖାନାକୁ ଯାଇଥିବେ ସେଠି ବେଡ୍ଟିଏ ମଧ୍ୟ ଆପଣ ନିଜେ ଖୋଜିବେ, କାହିଁକିନା ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି, କାହା ଉପରେ ଆପଣ ନିର୍ଭର କରୁନାହାନ୍ତି। ଆଉ ଯଦି ଆପଣ ବେଡ୍ଟିଏ ପାଇଗଲେ ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କୁ ସେଠି ଭେଣ୍ଟିଲେଟର ନିଜକୁ ହିଁ ଖୋଜିବାକୁ ପଡ଼ିବ। ଆପଣଙ୍କୁ ସହଯୋଗ କରିବାକୁ କେହି ଆସିବେ, ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି। ଆଉ ଯଦି ଆପଣ ଭେଣ୍ଟିଲେଟର ପାଇଗଲେ, ପରେ ପରେ ଆପଣଙ୍କୁ ଅକ୍ସିଜେନ ଖୋଜିବାକୁ ପଡ଼ିବ। ଏଠୁ ସେଠିକି, ସେଠୁ ସେଠିକି ଦୌଡ଼ି ଦୌଡ଼ି ଆପଣଙ୍କୁ ନୟାନ୍ତ ହେଇଯିବାକୁ ପଡ଼ିବ। କେହି ପିଠିରେ ପଡ଼ିବେନି ଦର୍ଶକ। ଏମାନେ ସିଷ୍ଟମ କୋଲାପ୍ସ ନାଁରେ ସବୁ ଦାୟିତ୍ୱକୁ ନିଜ ମୁଣ୍ଡରୁ ହଟେଇ ଦେବାକୁ ବସିଛନ୍ତି। ଆଉ ଦର୍ଶକ, ଯଦି ଆପଣଙ୍କୁ ଅକ୍ସିଜେନଟି ଠିକ ସମୟରେ ନ ମିଳିଲା, ଆପଣ ଯେତିକି ଆତ୍ମନିର୍ଭର ହେଇକି ଯେତିକି ଅକ୍ସିଜେନକୁ ଖୋଜିବା ପାଇଁ ଯେତିକି ସମୟ ଦେଇଥିବେ, ତଥାପି ଯଦି ଦର୍ଶକ ବନ୍ଧୁ ଅକ୍ସିଜେନଟି ନ ମିଳିଲା, ଆପଣ ଯଦି କୋଉଠି ବି ଯଦି କାହାକୁ ଅକ୍ସିଜେନଟି ମିଳିଗଲା, ତାହେଲେ ଔଷଧ ଖୋଜି ଖୋଜି ଆପଣଙ୍କୁ ସମୟ ପଳେଇବ, ଇଞ୍ଜେକ୍ସନ ଟିକେ ଖୋଜି ଖୋଜି ଆପଣଙ୍କୁ ସମୟ ପଳେଇବ। ଆପଣ ଆତ୍ମନିର୍ଭର, କେହି ଆପଣଙ୍କୁ ସହଯୋଗ କରିବେନି, ନିଜେ ଖୋଜିବେ। ଆଉ ଦର୍ଶକ ବନ୍ଧୁ, ଏସବୁ ଯୋଗାଡ଼ କରୁ କରୁ ନିଜ ପରିବାରର ଭାଇ ହଉ, ଭଉଣୀ ହଉ, ବନ୍ଧୁ, କୁଟୁମ୍ବ, ବାପା ମା ଯାହାକୁ ବି ନେଇକି ଯାଇଥିବେ ଦର୍ଶକ ବନ୍ଧୁ, ଶେଷରେ ସେ ତାର ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିବ। ଆପଣ ଆତ୍ମନିର୍ଭର ହେଇଯାଇଥିବେ, କାହାକୁ କହିପାରୁନଥିବେ, ନିଜ ମନର ଦୁଃଖ କଷ୍ଟ ନିଜ ମନରେ ରଖିବାକୁ ବାଧ୍ୟ ହେବେ। ଆଉ ଯେତେବେଳେ ସବୁ କିଛି ଶେଷ ହେଇଯିବ ଦର୍ଶକ ବନ୍ଧୁ, ଶେଷ ସମୟରେ ଆପଣ ନିଜ ଜ୍ଞାତି କୁଟୁମ୍ବକୁ ସଂସ୍କାର କରିବା ପାଇଁ ଆପଣଙ୍କୁ ଶ୍ମଶାନ ବି ମିଳିବନି। ସେଥିପାଇଁ ବି ଆପଣଙ୍କୁ ଘଣ୍ଟା ଘଣ୍ଟା, ଦିନ ଦିନ କାଳ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆପଣ ଆତ୍ମନିର୍ଭର ହେଇଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଶା ସ୍ୱପ୍ନ ସବୁ ପୂରଣ ହେଇଯାଇଛି ଭାରତବାସୀଙ୍କ ପାଇଁ। ଏଥିରେ ଯଦି ଆପଣମାନେ ସହମତ, ଏଇଭଳି ଆତ୍ମନିର୍ଭର ଯଦି ଆପଣମାନେ ସହମତ, ତାହେଲେ ଆମର କିଛି କହିବାର ନାହିଁ ଦର୍ଶକ ବନ୍ଧୁ। ସେ ଅନ୍ଧଭକ୍ତମାନେ ଆପଣଙ୍କୁ ଏଇଭଳି ବିଭ୍ରାନ୍ତି କରିବେ, ସେ ଅନ୍ଧଭକ୍ତମାନେ ଆପଣଙ୍କୁ ଏଇଭଳି ଆତ୍ମନିର୍ଭର କଥା କହିବେ। ସେ ଅନ୍ଧଭକ୍ତମାନେ ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ନ ହେଇଛନ୍ତି, ଏଭଳି ବିଭ୍ରାନ୍ତି କରି ଚାଲୁଥିବେ, ଦେଶବାସୀଙ୍କୁ ବୋକା ବନେଇ ଚାଲୁଥିବେ।